ବାରିପଦା ସ୍ଥିତ ସାଇଆଦର୍ଶ ବିଦ୍ୟାମନ୍ଦିର ଚଳିତ ବର୍ଷ ମାଧ୍ୟମିକ ପରୀକ୍ଷା ଫଳାଫଳ ସଫଳତାର ଶୀର୍ଷ ଛୁଇଁଛି। ଏହି ଶିକ୍ଷାନୁଷ୍ଠାନରେ 100% ଛାତ୍ରଛାତ୍ରୀ କୃତିତ୍ୱ ଅର୍ଜନ କରି ଏକ ବଡ଼ ସଫଳତା ଆଣିଛନ୍ତି। ଓଡ଼ିଶାରେ ସର୍ବମୋଟ 81 ଜଣ ପରୀକ୍ଷାର୍ଥୀ ମଧ୍ୟରୁ 95%ରୁ 90% ନମ୍ବର ରଖି A1 grade ପାଇ ଉତ୍ତୀର୍ଣ୍ଣ ହୋଇଛନ୍ତି 13 ଜଣ। ବିକାଶ ବେହେରା 95% ନମ୍ବର ରଖି ଟପ୍ପର ହୋଇଛନ୍ତି। ସେହିପରି 90%ରୁ 80% ନମ୍ବର ରଖି A2 grade ରଖି 54 ଜଣ ଉତ୍ତୀର୍ଣ୍ଣ ହୋଇ ବଡ଼ ସଫଳତା ଆଣିଛନ୍ତି। ସେଭଳି 80%ରୁ 72% ନମ୍ବର ରଖି ବାକି 14 ଜଣ ଉତ୍ତୀର୍ଣ୍ଣ ହୋଇ ମୟୂରଭଞ୍ଜ ଜିଲ୍ଲାର ସର୍ବଶ୍ରେଷ୍ଠ ବିଦ୍ୟାଳୟ ହିସାବରେ ତାର ସଫଳତା ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ଆଣିପାରିଛି। ଏହା ଏବେ ଓଡ଼ିଶାର ଏକ ଅଗ୍ରଣୀ ସଫଳ ଶିକ୍ଷାନୁଷ୍ଠାନ। ସାଇଆଦର୍ଶ ବିଦ୍ୟାମନ୍ଦିର ଏକ ଆଧୁନିକତାର ସୁବ୍ୟବସ୍ଥା ଭିତରେ ଗୁରୁକୁଳ ପରିବେଶରେ ଉନ୍ନତ ମାନର ଅଭିଜ୍ଞ ଉଚ୍ଚ ଶିକ୍ଷିତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ଦ୍ୱାରା ଶିକ୍ଷାଦାନ କରି ଓଡ଼ିଶାର ଏକ ଖ୍ୟାତି ସମ୍ପନ୍ନ ଅଗ୍ରଣୀ ଶିକ୍ଷାନୁଷ୍ଠାନ ହିସାବରେ ତାର ପରିଚୟ ସୃଷ୍ଟି କରିପାରିଛି। ଏହି ଅନୁଷ୍ଠାନର ଫାଉଣ୍ଡର ଡକ୍ଟର ପୂର୍ଣ୍ଣଚନ୍ଦ୍ର ସାହୁ ଏହି କୃତି ଛାତ୍ରଛାତ୍ରୀମାନଙ୍କର ଉଜ୍ଜ୍ୱଳ ଭବିଷ୍ୟତ କାମନା କରିଛନ୍ତି।
ପହଞ୍ଚିଛୁ ସାଇଆଦର୍ଶ ବିଦ୍ୟାମନ୍ଦିରରେ। ଏଇ ହେଉଛି ଉତ୍ତର ଓଡ଼ିଶାର ସାଇଆଦର୍ଶ ବିଦ୍ୟାମନ୍ଦିରର ସଫଳତା। 100% ରେଜଲ୍ଟ, ଯେଉଁଟାକି ଚକିତ କରିଦେଇଛି ସମସ୍ତଙ୍କୁ। ଏବଂ 90% ଉପରେ 13 ଜଣ ପିଲା ଅଛନ୍ତି ଏବଂ ତା ଉପରେ ଟପର ସବୁଠୁ ଯିଏ ହେଇଛି ଏଠି 95% ମୋର ରଖିଛି ରେଜଲ୍ଟରେ। ଏବଂ ଏଇ ହେଉଛି ସଫଳତା। ଏଇ ସଫଳତା ଯେଉଁମାନେ ଆଣିଛନ୍ତି, ସେମାନେ ବର୍ତ୍ତମାନ ମୁଁ କହିବି ମୋ କ୍ୟାମେରାମ୍ୟାନକୁ ସେମାନଙ୍କୁ ଦେଖେଇବେ। ଏବଂ ଏଇ ଡାଇରେକ୍ଟର ସାର୍ ଆମ ସମ୍ମୁଖରେ ସେ ବର୍ତ୍ତମାନ ଉପସ୍ଥିତ ଅଛନ୍ତି ଏବଂ ଶିକ୍ଷକମାନେ ମଧ୍ୟ, ଶିକ୍ଷୟିତ୍ରୀ ସମସ୍ତେ ଏ ଜାଗାରେ ରହିଛନ୍ତି। ଏଇ ସାଇଆଦର୍ଶ ବିଦ୍ୟାମନ୍ଦିରର ଯେଉଁ ଆଦର୍ଶତା ଭିତରେ ଏଇ ଜାଗାରେ ପାଠପଢ଼ା ହୁଏ ଏବଂ ଗୁରୁକୁଳ ପରିବେଶରେ ପାଠପଢ଼ା, ଯେଉଁଟାକି ସବୁ ଇନଷ୍ଟିଚ୍ୟୁଟ୍ ଠାରୁ ବହୁତ ଉନ୍ନତମାନର। ତେଣୁ ସମସ୍ତେ ପ୍ରାୟ ଏଠାରେ ସଫଳତା ଆଣିବା ପାଇଁ ପ୍ରାୟ ସମସ୍ତେ ଆସିଯାଆନ୍ତି ଏଇ ଇନଷ୍ଟିଚ୍ୟୁଟ୍କୁ। ଏହା ବାରିପଦା ଉପରେ ଏବଂ ହାର୍ଟ ଅଫ୍ ଟାଉନରେ ଏହା ଅବସ୍ଥିତ।
ହେଉଛି ବିକାଶ ବେହେରା, ସାଇଆଦର୍ଶ ଆଦର୍ଶ ବିଦ୍ୟା ମନ୍ଦିରରେ ପାଠ ପଢ଼ୁଥିଲି।
ସାଇ କେତେ ପରସେଣ୍ଟ ମାର୍କ ରଖିଛ?
95% ମାର୍କ ରଖିଛି।
95?
ଆଜ୍ଞା।
ତ ତୁମର ସଫଳତା ପଛରେ ତୁମେ କାହାକୁ ଶ୍ରେୟ ଦେବ?
ପ୍ରଥମତଃ ସଫଳତା ପଛରେ ମୁଁ ଏ ସାଇଆଦର୍ଶ ବିଦ୍ୟାମନ୍ଦିର ଗ୍ରୁପ୍ ଅଫ୍ ଇନଷ୍ଟିଟ୍ୟୁସନର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ବୃନ୍ଦକୁ ଧନ୍ୟବାଦ ଦେବା ପାଇଁ ଚାହିଁବି ଏବଂ ଏଠାକାର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନେ ଆମକୁ ନିଜର ବାପାଙ୍କ ଉପରେ ସ୍ନେହ କରି ପାଠ ପଢ଼ାଉଥିଲେ ସମସ୍ତେ।
ତ ଭବିଷ୍ୟତରେ ତୁମେ କ'ଣ ଆଶା ରଖିଛ? କ'ଣ ବନିବା ପାଇଁ ଆଶା ରଖିଛ?
ଏହି ସାଇଆଦର୍ଶ ବିଦ୍ୟାମନ୍ଦିରରେ +2 ସାଇନ୍ସ ପଢ଼ିକି ନିଟ୍ କ୍ରାକ୍ କରିବା ପାଇଁ ଚେଷ୍ଟା କରିବି।
ମୋ ନାଁ ହେଉଛି ଶୁଭମ ଶ୍ରୀରାଜ ହେମ୍ବ୍ରମ। ମୁଁ ସାଇଆଦର୍ଶ ବିଦ୍ୟାମନ୍ଦିର ବିଦ୍ୟାଳୟରୁ ମେଟ୍ରିକୁଲେସନ୍ ପାସ୍ କରିଛି ଆଉ ମୁଁ 93% ମାର୍କ ରଖିଛି। ସର୍ବପ୍ରଥମେ ମୁଁ ମୋର ପିତାମାତା ଆଉ ଏଠାକାର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି, କାରଣ ସେମାନଙ୍କ ପ୍ରଚେଷ୍ଟା, ଆମର କଠିନ ପରିଶ୍ରମ ପାଇଁ ମୁଁ ଏତେ ମାର୍କ ରଖିପାରିଛି।
ତ ଭବିଷ୍ୟତରେ କ'ଣ ଏମ୍ ଆଣ୍ଡ ଅବଜେକ୍ଟ କ'ଣ ଅଛି?
Sir, doctor.
କେଉଁ ଜାଗାରେ +2 ସାଇନ୍ସ ପାଠ ପଢ଼ିବ?
ସାର୍, ସାଇଆଦର୍ଶ Secondary Higher Secondary School.
ତ ସାଇ ଆଦର୍ଶକୁ କାହିଁକି ବାଛି ନେଇଛ? କ'ଣ ଆଦର୍ଶତା ରହୁଛି ୟା ଭିତରେ?
ସାର୍, ଏଠି ପାଠପଢ଼ା ଭଲ ଅଛି ଆଉ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ସହଯୋଗ ବହୁତ ପାଠପଢ଼ାରେ ବହୁତ ରହିଛି।
ଏଇ ରଖିବାର ପଛରେ ମୋ ସାଇଆଦର୍ଶ ସମସ୍ତ ଟିଚର୍ ମାନେ ଅଛନ୍ତି, ମୋ ପ୍ୟାରେଣ୍ଟସ୍ ବି ଅଛନ୍ତି। ଆଉ ମୋ ପ୍ୟାରେଣ୍ଟସ୍କୁ ମୁଁ ପ୍ରଥମ ଧନ୍ୟବାଦ ଦେବାକୁ ଚାହୁଁଛି କି ମୋତେ ଏତେ ଭଲ ସ୍କୁଲରେ ଛାଡ଼ିଥିବାରୁ। ଆଉ ଯଦି ମୁଁ 90% ରଖିଛି, କେବଳ ମୋ ପ୍ୟାରେଣ୍ଟସ୍ ସେଠୁ ଛାଡ଼ିଥିବାରୁ। ଆଉ ସମସ୍ତଙ୍କୁ ମୁଁ ଏ ସାଇଆଦର୍ଶ ବିଦ୍ୟାମନ୍ଦିର ସମସ୍ତ ଟିଚର୍ସକୁ ମୁଁ thank you କହିବାକୁ ଚାହୁଁଛି କି ତାଙ୍କ ସପୋର୍ଟ ପାଇଁ ମୁଁ ଆଜି ଏଇ ସ୍ଥାନରେ ପହଞ୍ଚି ପାରିଛି। ତାଙ୍କୁ ସବୁବେଳେ ସପୋର୍ଟ କରୁଥିବେ, ସବୁ କି ଡାଉଟ୍ କ୍ଲିୟରିଂ କରୁଥିବେ। ଆଉ ଆମ ଡାଇରେକ୍ଟର ସାର୍ ପିସି ସାର୍, ସିଏ ଆମ ଡାଉଟ୍ କ୍ଲିୟରିଂ ପାଇଁ ଆମକୁ ଗୋଟେ କ୍ଲାସ୍ ମଧ୍ୟ ରଖିଥିଲେ କି ଯାହା ଡାଉଟ୍ ହେବ, ଡାଉଟ୍ କ୍ଲିୟରିଂ କ୍ଲାସ୍ରେ ଆସିକି ଟିଚର୍ମାନଙ୍କୁ ପଚାରିବ।
ଏଠି ଖାଇବା ପିଇବା କ'ଣ ବ୍ୟବସ୍ଥା ରହୁଛି?
ଖାଇବା ପିଇବା ବ୍ୟବସ୍ଥା ବହୁତ ଭଲ। ଆମକୁ 8:30 ଟାଇମ୍ରେ ସକାଳୁ ଖାଇତେ ଦିଆ ହୁଏ, 12:30ରେ ଦିନବେଳେ ଖାଇବା ଟାଇମ୍ ଦିଆ ହୁଏ, ଇଭିନିଂରେ ଖାଇତେ ଦିଆ ହୁଏ 5ଟା ବେଳେ।
ଯୋଉ ଏତେ ସଫଳତା, ଯେଉଁଟାକି ଉତ୍ତର ଓଡ଼ିଶାର ଗୋଟେ ବିରାଟ ସଫଳତା, ବିରାଟ ସୌଧ ଗଢ଼ି ଉଠିଛି ଶିକ୍ଷା ଜଗତରେ। ତେଣୁ ତୁମେ ଏଥିରେ କୋଉମାନଙ୍କୁ ଶ୍ରେୟ ଦେବ ବୋଲି ତୁମେ?
ସାଇଆଦର୍ଶ ବିଦ୍ୟାମନ୍ଦିର ସ୍କୁଲର ସମସ୍ତ ଟିଚର୍ସମାନଙ୍କୁ ମୁଁ ଶ୍ରେୟ ଦେବାକୁ ଚାହୁଁଛି।
ନା?
ସଂଯୁକ୍ତା ନାୟକ।
କେତେ ପରସେଣ୍ଟ ମାର୍କ?
90.16।
ପ୍ରାୟ 90% ଉପରେ ସମସ୍ତେ ମାର୍କ ରଖିଛନ୍ତି। ଏହା ବିରାଟ ବଡ଼। କେତେ କ'ଣ ଗୁରୁମନ୍ତ୍ର ତୁମେ ଏଭଳି ପାଇଲ ଯେ ସାଇଆଦର୍ଶ ବିଦ୍ୟାମନ୍ଦିର ତାର ଆଦର୍ଶତା ଭିତରେ ବିରାଟ ଗୋଟେ ରେଜଲ୍ଟ, ଯେଉଁଟାକି ଉତ୍ତର ଓଡ଼ିଶାରେ ଚକିତ କରିଦେଇଛି ସମସ୍ତଙ୍କୁ?
ଏଇଠି ସାଇଆଦର୍ଶ ଗ୍ରୁପ୍ ଅଫ୍ ଇନଷ୍ଟିଟ୍ୟୁସନରେ ସମସ୍ତେ ବହୁତ ହି ଭଲ ଶିକ୍ଷକ, ଏତେ ସବୁ ପିସି ସାର୍ଙ୍କୁ ଦେବା ପାଇଁ। ଆଉ ପାଠପଢ଼ା ତ ଏଠି ବହୁତ ହି ବେଷ୍ଟ ଅଛି। ଏଠି ଗାଇଡ଼ ରେଗୁଲେସନ୍ ସବୁ ହିଁ ବହୁତ ଭଲ ଆଉ ଏଠିକାର ସବୁ ରୁଲ୍ ବହୁତ ଭଲ।
ମୋନାଲିସା ମହାପାତ୍ର।
ତ ଆପଣଙ୍କ ପୁଅ ଯେଉଁ ଏତେ ବଡ଼ ସଫଳତା ଆଣିଲା ଆଜି ସାଇ ଆଦର୍ଶ ବିଦ୍ୟା ମନ୍ଦିରରେ, ତ ଆପଣ କାହାକୁ ଶ୍ରେୟ ଦେବେ?
ପ୍ରଥମେ ତ ମୁଁ ସ୍କୁଲକୁ ଶ୍ରେୟ ଦେବି, ସାଇ ଆଦର୍ଶ ବିଦ୍ୟାଳୟକୁ ଶ୍ରେୟ ଦେବି। ତାପରେ ପିଲାର ଚେଷ୍ଟା ବଳରେ ସେ ଆଜି ପହଞ୍ଚି ପାରିଛି।
କ'ଣ ଆପଣଙ୍କର ଆଶା ରଖୁଛନ୍ତି, ପିଲା ଭବିଷ୍ୟତରେ କ'ଣ କରିବା ପାଇଁ?
ଡକ୍ଟର।
ଆଜ୍ଞା?
ଡକ୍ଟର।
+2 ସାଇନ୍ସ କୋଉଠି ପଢ଼ିବା ପାଇଁ ଯାଉଛନ୍ତି?
ସାଇ ଆଦର୍ଶ ବିଦ୍ୟାଳୟରେ।
ଏଇ ଜାଗାରେ ହିଁ ପଢ଼େଇବେ?
ଆଜ୍ଞା।
କାହିଁକି ଏତେ ଆପଣଙ୍କୁ ସାଇ ଆଦର୍ଶ ପ୍ରତି ଏତେ ଭଲ ପାଇବା କାହିଁକି?
ମୁଁ ଯେଉଁ ଆଶାରେ ତାକୁ ଛାଡ଼ିଥିଲି, ସେ ସେଇ ଆଶାଟା ମୋର ପୂରଣ ହେଇଛି ନା, ତେଣୁ ମୁଁ ଏଇ ସ୍କୁଲଟାକୁ ହିଁ ବାଛିଛି।
93% ମାର୍କ ଅଛି।
ତ ସ୍କୁଲରେ ଯେଉଁ ରେଜଲ୍ଟ 90% ଉପରେ ବହୁ ପିଲା ରଖିଲେଣି ଏବଂ 100% ରେଜଲ୍ଟ ହେଇଛି, ଯେଉଁଟାକି ବହୁତ ଆଶ୍ଚର୍ଯ୍ୟ ଚକିତ କରିଦେଉଛି ସମସ୍ତଙ୍କୁ। ତ ତମେ ଏ ସ୍କୁଲରେ କ'ଣ କ'ଣ ସାର୍ମାନଙ୍କଠୁ ଟିପ୍ସ ପାଇଛ, ଯାହାଫଳରେ ଏତେ ସଫଳତା ଆଣିପାରିଛ?
ପ୍ରଥମତଃ ସାର୍ ମ୍ୟାମ୍ ମାନେ ବହୁତ ସପୋର୍ଟ କରିଛନ୍ତି। ସବୁ ମାନେ କୋର୍ସ ବହୁତ ଶୀଘ୍ର ସାରିକି ଡାଉଟ୍ କ୍ଲିୟର୍ କରିଛନ୍ତି। ପୁଣି ଯାହାର ଡାଉଟ୍ ବାହାରିବ ତାହାକୁ ମଧ୍ୟ କ୍ଲିୟର୍ କରିଛନ୍ତି। ହେଡ଼୍ ସାର୍ଙ୍କ ସପୋର୍ଟ ମଧ୍ୟ ବହୁତ ରହିଛି। ଆଉ ବେଳେବେଳେ ମୀନା ମ୍ୟାମ୍ ବି ଡାକି ଆମକୁ ପଚାରନ୍ତି, କ'ଣ ଯଦି ଡାଉଟ୍ ଅଛି ମୋତେ ପ୍ରୋବ୍ଲେମ୍ ସବୁ କହିବା ପାଇଁ, ସାଙ୍ଗେ ସାଙ୍ଗେ ସର୍ଟ ଆଉଟ୍ ମଧ୍ୟ ହୁଏ। ଆଉ ସବୁ ସାର୍ମାନେ ସପୋର୍ଟ କରିଛନ୍ତି, ସେପାଇଁ ଆମେ ରଖୁ।
ତମେ ଯେଉଁ 95% ଏବଭ ମାର୍କ ରଖିଲ, ଏତେ ବଡ଼ ସଫଳତା ସାଇ ଆଦର୍ଶ ବିଦ୍ୟା ମନ୍ଦିରରେ, ତ କେତେ ଘଣ୍ଟା ପରିଶ୍ରମ କରୁଥିଲ ଦିନକୁ?
ମୁଁ ପାଖାପାଖି 8ରୁ 10 ଘଣ୍ଟା ପାଖାପାଖି ପାଠ ପଢ଼ୁଥିଲି।
10 ଘଣ୍ଟା। କ'ଣ ସେ ଭିତରେ ଏତେ କ'ଣ ଗୁରୁମନ୍ତ୍ର ଥିଲା ଯେ ତୁମକୁ ଏତେ ସଫଳତା ଆଣିଦେଲା?
ପ୍ରଥମତଃ କହିବାକୁ ଗଲେ ଆମର ଏଇ ସାଇଆଦର୍ଶ ବିଦ୍ୟାମନ୍ଦିର ସମସ୍ତ ଟିଚରମାନଙ୍କର ସପୋର୍ଟ, ଗାଇଡ଼େନ୍ସ, ପାଠପଢ଼ା, ସମସ୍ତ ଡାଉଟ୍କୁ ସବୁବେଳେ ପଚାରି କ୍ଲିଅର୍ ହୁଏ ସବୁବେଳେ।
ମୁଁ ଡକ୍ଟର ପୂର୍ଣ୍ଣଚନ୍ଦ୍ର ସାହୁ, ଚିଫ୍ ଆଡ଼ଭାଇଜର, ସାଇ ଆଦର୍ଶ ବିଦ୍ୟା ମନ୍ଦିର।
ତ ସାଇ ଆଦର୍ଶ ବିଦ୍ୟା ମନ୍ଦିର ଉତ୍ତର ଓଡ଼ିଶାର
ଆମର ଶିକ୍ଷାଦାନ ପଦ୍ଧତି ଏ ଗୋଟେ ନିଆରା ପଦ୍ଧତି। ପିଲାମାନଙ୍କର ପାଖରୁ ଯେଉଁ ପାଠ ଆଦାୟ କରିବା ଆଉ ପିଲାମାନଙ୍କୁ ଯେଉଁ ଉନ୍ନତମାନର ଟିଚିଂ ଦେବା, ଏଇଟା ଏବଂ ପିଲାମାନଙ୍କର କଠୋର କଠିନ ପରିଶ୍ରମ ଆଜି ପିଲାମାନଙ୍କୁ ଏଇ ସଫଳତା ଦେଇଛି।
ଧନ୍ୟବାଦ। ସାଇ ଆଦର୍ଶ ବିଦ୍ୟା ମନ୍ଦିର ତା ଆଦର୍ଶତା ଭିତରେ ସେ ଆଗକୁ ଆଗେଇ ଚାଲିଛି, ଗୋଟେ ଗୋଟେ ସଫଳତାର ପାହାଚ ଚଢ଼ି ଚାଲିଛି। ତେଣୁ କ'ଣ ଆପଣଙ୍କର ଏଭଳିଆ ଗୁରୁମନ୍ତ୍ର ରହୁଛି ଯେ ପିଲାମାନେ 100% ରେଜଲ୍ଟ ଏବଂ ସମସ୍ତେ ଫାର୍ଷ୍ଟ କ୍ଲାସ୍?
ଆଜ୍ଞା, ଧନ୍ୟବାଦ। ମୁଁ ଅଶୋକ ବୁଗୁଡ଼େଇ, ସାଇ ଆଦର୍ଶ ବିଦ୍ୟା ମନ୍ଦିରର ସୋସିଆଲ ସାଇନ୍ସ ଟିଚର। ଆମ ସ୍କୁଲର ବିଶେଷତା ଏଇ ଯେ ସାର୍ମାନେ ସବୁବେଳେ ସେମାନଙ୍କର ଶ୍ରେଷ୍ଠତା ପ୍ରଦର୍ଶନ କରିଛନ୍ତି ଏବଂ ପିଲାମାନେ ସେମାନେ ସବୁବେଳେ ଆମର ଯେଉଁ ଆଗ ସଂସ୍କୃତି, ଆମ ସ୍କୁଲର ଯେଉଁ ଜିନିଷଟା ଆମେ କଣ୍ଟିନ୍ୟୁ କରିଆସୁଛେ, ତାକୁ ସେମାନେ ଆଧାର କରିକି ପ୍ରବଳ ପରିଶ୍ରମ କରିକି ଯୋଜନାବଦ୍ଧ ଭାବରେ ପାଠ ପଢ଼ୁଛନ୍ତି ଏବଂ ସମସ୍ତେ ଶୃଙ୍ଖଳାର ସହିତ ଆମ ସ୍କୁଲର ଯେମିତି 15 ଡେଜ୍ରେ ଗୋଟେ ଏକ୍ଜାମ୍ ହୁଏ ଏବଂ ପାଠ ପଢ଼ିକି ଆମେ ସବୁ ସାର୍ମାନେ ତାକୁ ଆଦାୟ କରୁ। ପାଠ ପଢ଼ା ଏବଂ ପାଠର ଆଦାୟ ତା ଭିତରେ ସମନ୍ୱୟ ରଖିକି ଆମେ ଶ୍ରେଷ୍ଠତା ତାଙ୍କ ପାଖରୁ ଆଦାୟ କରୁ ଏବଂ ପିଲାମାନଙ୍କର କେବଳ ଆକାଡେମିକ୍ ନୁହେଁ, ପିଲାମାନଙ୍କର ବୌଦ୍ଧିକ ଚେତନାର ଆମେ ବିକାଶ କରୁଛେ ଆଉ ତାଙ୍କର ଯେଉଁ ତାଙ୍କ ଭିତରେ ପୋଟେନ୍ସିଆଲିଟି ଅଛି, ତାକୁ ଆମେ ତାଙ୍କ ଭିତରୁ ଆଦାୟ କରୁଛେ। ତ ଏହାଦ୍ୱାରା ଆକାଡେମିକାଲି ସେମାନେ ସେମାନଙ୍କର ଶ୍ରେଷ୍ଠତା ତ ଦେଉଛନ୍ତି, ତା ବ୍ୟତୀତ ସେମାନଙ୍କର ତାଙ୍କର ଯେଉଁ ପୂର୍ଣ୍ଣାଙ୍ଗ ଫୁଲଫିଲମେଣ୍ଟ, କମ୍ପ୍ଲିଟନେସ୍, ଏଇଟା ସେମାନେ ଦେଉଛନ୍ତି, ଯାହାଦ୍ୱାରା ସାଇ ଆଦର୍ଶ ବିଦ୍ୟା ମନ୍ଦିର ଅନ୍ୟମାନଙ୍କ ଠାରୁ ସମ୍ପୂର୍ଣ୍ଣ ଅଲଗା। ଆମର ବୈଶିଷ୍ଟ୍ୟତାକୁ ଆମେ ବଜାୟ ରଖୁଛେ ଏବଂ ସେମାନଙ୍କୁ ରାଷ୍ଟ୍ରବାଦୀ ଯେଉଁ ଚେତନା ଏଇଥିରେ ଆମେ ଉଦ୍ବୁଦ୍ଧ କରିକି ଶ୍ରେଷ୍ଠତା ଆଦାୟ କରିକି ଆଜି ଆମେ ଏଇ ଶିଖର ଯେଉଁ ଇଏ ଛୁଇଁ ପାରିଛେ।
ବାରିପଦାରୁ ଗୌରଦାସ ଗିରିଙ୍କ ରିପୋର୍ଟ, କାମିୟାବ ଟିଭି।